ଉପାନ୍ତ କୋରାପୁଟର ଲମତାପୁଟ ବ୍ଲକ ଗଡ଼ିହଞ୍ଜର ପଞ୍ଚାୟତର ରାଇପଡ଼ାରେ ବସବାସ କରନ୍ତି ଗଦବା ସମ୍ପ୍ରଦାୟର କିଛି ପରିବାର। ଏମାନେ ଗଦବା ଭାଷାରେ କଥାବାର୍ତ୍ତା କରୁଥିବା ବେଳେ ଏମାନଙ୍କର ଚାଲିଚଳନ ଓ ପର୍ବପର୍ବାଣୀଗୁଡ଼ିକ ଅନ୍ୟ ସମ୍ପ୍ରଦାୟଠାରୁ ବେଶ୍ ଅଲଗା। ଏହା ସହ ବେଶଭୂଷା ଓ ପୋଷାକ ମଧ୍ୟ ସମ୍ପୂର୍ଣ୍ଣ ଅଲଗା, ଯାହାକୁ କେରେଙ୍ଗା କୁହାଯାଏ। ପାହାଡ଼ି ରାଣୀ କୋରାପୁଟରେ ନିର୍ମିତ ହେଉଥିବା ଏ କେରେଙ୍ଗା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏହାର ବିଶେଷତ୍ୱ ହେଲା ନା ତାର କେରେଙ୍ଗା, କିନ୍ତୁ ଏହାର ରଙ୍ଗ ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଉପାୟରେ ସଂଗ୍ରହ କରନ୍ତି ଗଦବା ରମଣୀ। କେରେଙ୍ଗା ପାଇଁ ଆବଶ୍ୟକ ହୁଏ କେରେଙ୍ଗା ନାମକ ଗଛର ପତ୍ର। ସେଥିରୁ ଗଦବା ରମଣୀ ସୂତା ବାହାର କରନ୍ତି ବିଭିନ୍ନ ସୋପାନ ଦେଇ। ଯେତେବେଳେ ସୂତା ପ୍ରସ୍ତୁତ ହୁଏ, ଏହାକୁ ଦୁଇଟି କାଠ ଗଣ୍ଡି ନିର୍ମିତ ହୋଇଥିବା ମେସିନରେ ଚଢ଼ାଯାଏ ବୁଣିବା ପାଇଁ। ବୁଣିଲା ବେଳେ ଗୋଟିଏ ହରିଣ ଶିଙ୍ଘ ଓ ଝିଙ୍କ କାଠିକୁ ବ୍ୟବହାର କରନ୍ତି ଗଦବା ମହିଳାମାନେ। ଏଥିରେ ରଙ୍ଗ ଭାବେ ପ୍ରାକୃତିକ ଜାଫ୍ରା ଗଛର ମଞ୍ଜି ଓ ପ୍ରାକୃତିକ କଳା ବ୍ୟବହାର କରାଯାଏ।
ଡଙ୍ଗରରୁ ଯାଇକି ଗଛ ଖୋଜିକି ମାରିକି ଆଣୁଛୁ। ତାପରେ ସପ୍ତାହଟି ଗଛକୁ ଶୁଖେଇ ଦେଉଛୁ। ତାପରେ ତାର ଛାଲକୁ ବାହାର କରିଦେଉଛୁ। ଛାଲ ବାହାରିଲା ପରେ ସେ ଛାଲକୁ ଆରି ଶୁଖେଇ ଦେଉଛୁ। ଶୁଖେଇକି ତାକୁ ଆରି ମେଞ୍ଚା ରଖୁଛୁ। ମେଞ୍ଚା କଲା ପରେ ତାକୁ ଗୋଟେ ଏତେ ବଡ଼ ଗଛ ମାନେ ମୁଠୁଲା ସହିତ ପିଟୁଛୁ। ପିଟିଲା ପରେ ସୂତା ଫାନ୍ତିଆରେ ସେ ଛାଲକୁ ପିଟୁଛୁ। ତାକୁ ଆରି ଗରମ ପାଣି ଯେଉଁ ପାଉଁଶ ଟିକେ ମିଶେଇକି, ତାକୁ ପାଉଁଶରେ ମିଶେଇକି ତାକୁ ବାହାର ବତୁରେଇକି ଆରି ନେଇକି ନଈରେ କାଞ୍ଚି ଆଣିଛୁ। କାଞ୍ଚି ଆଣିଲା ପରେ ତାକୁ ଆରି ଶୁଖେଇ ଦେଉଛୁ। ଶୁଖାଇଲା ପରେ ତାକୁ ଆରି ଭଲା ଭଲି କରି କେରେଙ୍ଗ ସୂତାରେ ଏବେ ଏ ତନ୍ତରେ ଲାଗୁଛି। ଏ ଶାଢ଼ୀ ଆମର ଗଦବା ଲୋକ ଆକା ପିନ୍ଧିବେ ବସ୍ତ୍ର, ଆଉ ଅନ୍ୟ ଜାତିର ଲୋକ ପିନ୍ଧିବେ ନାହିଁ, କାହିଁକିନା ଆମର ପୂର୍ବପୁରୁଷ ଗଦାବିରି ଗଦବ ଲୋକ ଆକା ଜନ୍ମ କରିଥିଲେ।
କେରେଙ୍ଗା ଯେ କେବଳ ବସ୍ତ୍ର ହିସାବରେ ନୁହେଁ, ଏହା ଗଦବା ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ। ସେମାନେ କହନ୍ତି, ଝିଅ ଶାଶୁ ଘରକୁ ଯିବା ପୂର୍ବରୁ ମା ହୁଣ୍ଡି ଠାକୁରାଣୀଙ୍କୁ ଜୁହାର ହୋଇ କେରେଙ୍ଗା ବୁଣିବା ଶିଖେ ଓ ନିଜ ହାତରେ ପ୍ରସ୍ତୁତ ହୋଇଥିବା ଦୁଇ ଯୋଡ଼ କେରେଙ୍ଗା ବସ୍ତ୍ରକୁ ନେଇ ଶାଶୁ ଘରେ ପ୍ରବେଶ କରେ। ଲୋପ ପାଇଯାଉଥିବା ଏ ସଂସ୍କୃତି ଓ ଏ କେରେଙ୍ଗା ବସ୍ତ୍ରକୁ ଜୀବନ୍ୟାସ ଦେବା ପାଇଁ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ ଓ ଆଦିବାସୀ ଗବେଷଣା କେନ୍ଦ୍ର। ନିକଟରେ କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତିଭାସନ କେରେଙ୍ଗା ବୁଣାକାରମାନଙ୍କୁ ଆସି ପ୍ରୋତ୍ସାହିତ କରିବା ସହ ସେମାନଙ୍କ ସହ ବୁଣିବା ପାଇଁ ଏକ ଘର ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାୟପଡ଼ା ଗାଁରେ ଆମର ଟ୍ରାଡ଼ିସନାଲ୍ ବୁଣାକାରମାନେ ଅଛନ୍ତି, ଯେଉଁମାନେ କେରଙ୍ଗା ଫ୍ୟାବ୍ରିକକୁ ନେଇକି ତାଙ୍କର ଟ୍ରାଡ଼ିସନାଲ୍ ଟ୍ରାଇବାଲ୍ ଏ ଯେଉଁ ଟେକ୍ସଟାଇଲ୍ସ ବୁଣୁଛନ୍ତି। ସୋ ତାଙ୍କୁ ଆହୁରି ଫେସିଲିଟେଟ୍ କରିବା ପାଇଁ ଆମର ଟେକ୍ସଟାଇଲ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଫଣ୍ଡିଂ ଦେଉଛନ୍ତି। ତାଙ୍କୁ ଗୋଟେ କମନ୍ ଫେସିଲିଟେସନ୍ ସେଣ୍ଟର ହେବ, ଯେଉଁଠି ସେମାନେ ସୁରକ୍ଷା ସାଙ୍ଗରେ ବସିକି ସେମାନେ ଭଲ ଭାବରେ ବୁଣିପାରିବେ। ଏବଂ ଯେହେତୁ ଏଇଟା ଗୋଟେ ଅଧିକ ଲୋକ ଆଜିକାଲି କରୁନାହାନ୍ତି, ସେଇଟା ଯେମିତି ଆହୁରି ଅଧିକ ଲୋକଙ୍କୁ ଟ୍ରେନିଂ ମାଧ୍ୟମରେ ସେ ଆର୍ଟଟା, କଲାଟାକୁ ଆମେ ଶିଖାଇ ପାରିବା ଏବଂ ଆହୁରି ଅଧିକ ଅଧିକ ପ୍ରଡ଼କ୍ଟ ଯେମିତି ଏ ଯେଉଁ ଯେହେତୁ ଗୋଟେ ଟ୍ରାଡ଼ିସନାଲ୍ ଏ ଯେଉଁ ଟ୍ରାଇବାଲ୍ ଆର୍ଟ ଅଛି, ଏଟାକୁ କେମିତି ଆମେ ବଞ୍ଚାଇ ପାରିବା, ତାକୁ ନେଇକି ଆମେ ଡିସ୍କସନ୍ କରିଛୁ। ଆଗାମୀ ଦିନରେ ତାଙ୍କର ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଦରକାର ଏବଂ ଟ୍ରେନିଂ ବା ସ୍କିଲ୍ ଡେଭଲପମେଣ୍ଟର ଯାହା ବି ସପୋର୍ଟ ଦରକାର ପଡ଼ିବ, ଆମେ ପ୍ରଶାସନ ତରଫରୁ ଏକ୍ସଟେଣ୍ଡ କରିବା ପାଇଁ ଚେଷ୍ଟା କରିବୁ।
ଏଇ ଜାଗା ଗୁଡ଼ାକରେ ପ୍ରାୟ ଗଦବା କମ୍ୟୁନିଟିର ଲୋକ ଅଛନ୍ତି, ଯେଉଁମାନେ ତାଙ୍କର ପୁରୁଣା ଟ୍ରାଡ଼ିସନାଲ୍ କେରଙ୍ଗ ବସ୍ତ୍ର ବର୍ତ୍ତମାନ ବି ବୁଣୁଛନ୍ତି ଆଉ ସେଇଟାକୁ, ସେ କଳାକୁ ବଞ୍ଚେଇ ରଖିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ରାଇପଡ଼ା ଗାଁରେ ଗୋଟେ SHG ଅଛି, କେରଙ୍ଗ SHG। ସେ SHGର ମହିଳାମାନେ ପ୍ରାୟ ଏ କାମକୁ ଚାଲୁ ରଖିଛନ୍ତି। ସେଥିପାଇଁ ଆମ ଡିପାର୍ଟମେଣ୍ଟ ସର୍ଭେ କଲା ପରେ ଦେଖିଲା ଯେ ଏମାନେ ଯେହେତୁ ତାଙ୍କର ଟ୍ରାଡ଼ିସନାଲ୍ ବସ୍ତ୍ରକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି ଏବଂ କେରଙ୍ଗ ଗଛ ଏରିଆରେ କିଛି ପରିମାଣରେ ଅଛି, ତେଣୁ ଆମେ ସରକାରଙ୍କୁ ଏକ ପ୍ରୋଜେକ୍ଟ ଦେଲୁ। ଆମ ଡିପାର୍ଟମେଣ୍ଟକୁ, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟକୁ ଏକ ପ୍ରୋଜେକ୍ଟ ଦେଲୁ। ଆଉ ତାଙ୍କର ଯେଉଁ କୋର୍ସ କାଉଣ୍ଟ ପ୍ରଡ଼କ୍ଟ, ତାଙ୍କ ନିଜ ପାଇଁ ସେଇଟା ୟୁଜେବୁଲ୍, ସେଇଟା କେମିତି ମାର୍କେଟରେ ସମସ୍ତେ ପିନ୍ଧିପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ମଡର୍ଣ୍ଣ ଯୁଗରେ ପରମ୍ପରାଗତ ଲୋକକଳା ଓ ହସ୍ତତନ୍ତ୍ର ଲୋପ ପାଉଥିବା ବେଳେ ଗଦବା ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ନିର୍ମିତ ଏହି କେରେଙ୍ଗା ହସ୍ତତନ୍ତ ଯୁବପିଢ଼ିଙ୍କୁ ପରମ୍ପରା ଓ ଐତିହ୍ୟ ବିଷୟରେ ସଚେତନ କରୁଛି। ଏହା ସହ ଜିଲ୍ଲା ପ୍ରଶାସନ ଏଥିନେଇ ସହଯୋଗର ହାତ ବଢ଼ାଇଥିବାରୁ ସାଧାରଣରେ ପ୍ରଶଂସା କରାଯାଉଛି। କୋରାପୁଟ ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।